ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଆଉ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଯାଇଛି, ଯାହାକି Office of the District Judge Sundargarh ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ପୂର୍ବରୁ ଆପଣମାନେ ବୌଦ୍ଧ ଡିଷ୍ଟ୍ରିକ୍ଟର ନିଯୁକ୍ତି ଖବର ଜାଣିଥିଲେ, ଏବେ ଆସିଛି ସୁନ୍ଦରଗଡ଼ ନିଯୁକ୍ତି ଖବର ରହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ଖବର ରହିଛି। ତା ସହିତ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଆପଣମାନେ ଭାବୁଥିବେ ଯେ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ମୁଁ ଆବେଦନ କରିବି ନା କରିବି ନାହିଁ? ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ଯଦି କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ତାହେଲେ ଆମେ ଡିଟେଲ୍ସ ଜାଣିବା। ଏଠି କୌଣସି ଟଙ୍କା ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ପ୍ରଥମରୁ କହି ରଖୁଛି, ଆପ୍ଲାଏର କୌଣସି ଫି ଏଠି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ପ୍ରଥମେ ଆମେ ଦେଖିବା ଯେ ଏହି ଯେଉଁ ସୁନ୍ଦରଗଡ଼ରେ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ନିଯୁକ୍ତି ଆସିଛି, ତାହା ଆପଣଙ୍କର ପୋଷ୍ଟ କ'ଣ ରହିଛି ନା Junior Clerk cum Copyist, Junior Typist, Stenographer Grade 3 ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସାଲେରୀ କେତେ କ'ଣ ମିଳୁଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳୁଛି। ବହୁତ ବଢ଼ିଆ ପ୍ୟାକେଜ୍ ରହିଛି। ଟୋଟାଲ୍ ଉପରେ ଆପଣଙ୍କର ନଅଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଜୁନିୟର ଟାଇପିଷ୍ଟ ପାଇଁ ସେଇ 19,900 ଟଙ୍କାରୁ ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଛି। ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏବଂ ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ଚାରୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ମୁଁ ଡିଟେଲ୍ସ ଏଠି ମେନସନ୍ କରାଯାଇଛି, ହାଇଲାଇଟେଡ୍ କରିଦେଇଛି ଯେ କେଉଁ ପଦବୀ ଅନୁଯାୟୀ ବା କେଉଁ କାଷ୍ଟ ଅନୁଯାୟୀ କେତେ ପଦବୀ ଖାଲି ଅଛି। ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ତା ସହିତ eligibility criteria, Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣ ନିହାତି ଭାବରେ +2 ପାସ୍ କରିଥିବା ନିହାତି ଭାବରେ ଦରକାର ଏବଂ ତା ସହିତ computer certificate, Diploma in Computer Application, DCA certificate କିମ୍ବା PGDCA certificate ଥିଲେ ଆପଣମାନେ ଏଠି ମଧ୍ୟ ଆବେଦନ କରିପାରିବେ ଏବଂ ଆପଣଙ୍କ ବୟସ 18ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ମେନ୍ ଫୋକସ୍ ରହିଛି ସ୍ପିକ୍, ରିଡ୍, ରାଇଟ୍। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପାଠ ପଢ଼ିପାରୁଥିବା ଦରକାର। ମେନ୍ ଫୋକସ୍ ରହିଛି। ଏବଂ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର କମ୍ପ୍ୟୁଟରରେ। ଷ୍ଟେନୋଗ୍ରାଫର ଯଦି ପଦବୀ ପାଇଁ ମଧ୍ୟ ଆବେଦନ କରୁଛନ୍ତି, 80 ୱାର୍ଡ଼ ରହୁଛି ଆପଣ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ରହୁଛି ଆପଣଙ୍କ ଟାଇପିଂ ପର୍ ମିନିଟ୍ରେ ଆପଣଙ୍କୁ ରଖିବାକୁ ପଡ଼ିବ। ଏଠି ଫି କଥା କହିବା, ଆପଣଙ୍କର ଆପ୍ଲିକେସନ୍ ଫି କଥା କହିବା। ଆପ୍ଲିକେସନ୍ ଫି ଏଠି କୌଣସି ଟଙ୍କା ରହୁନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏଠି ଆବେଦନ କରିପାରିବେ। ଆବେଦନ ପ୍ରୋସେସ୍ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଏ ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ରହୁଛି, ଇଂଲିଶ ରହୁଛି, ଏରିଥମେଟିକ୍ ରହୁଛି, ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଭାଇବା ଭଏସ୍ ମଧ୍ୟ ରହୁଛି। ଇଏ ରହୁଛି ଆପଣଙ୍କର ଟୋଟାଲ୍ ଉପରେ। ଆପଣଙ୍କର ଏଠି ଯେଉଁ ଏକ୍ଜାମ୍ ରହୁଛି, ତାର ମଧ୍ୟ ମାର୍କିଂ କରାଯାଇଛି। ଆପଣମାନେ ନିହାତି ଭାବରେ ଏକ୍ଜାମ୍ ପାଟର୍ନ ମଧ୍ୟ ଦେଖିନେବେ। ଏବଂ ଏବେ ଆମେ ଆସିବା ଡକୁମେଣ୍ଟେସନକୁ। କେଉଁ କେଉଁ ଡକୁମେଣ୍ଟ ମୋତେ ଫର୍ମରେ ଆଟାଚମେଣ୍ଟ କରିବାକୁ ପଡ଼ିବ, ଫର୍ମ କେଉଁଠୁ ପାଇବି, ଡିଟେଲ୍ସ ଆମେ ଜାଣିବା। ଫର୍ମ ମଧ୍ୟ ଡିଟେଲ୍ସ କହିବି। ଏ ଯେଉଁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ, କ'ଣ ଏଥିରେ ଆଟାଚମେଣ୍ଟ କରିବେ ନା ଆପଣଙ୍କର ସାର୍ଟିଫିକେଟ୍ର କପି ଆଟାଚ୍ କରିବେ। ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ। ସେଥିରେ ମାର୍କସିଟ୍ ମଧ୍ୟ ଆଟାଚ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। କେଉଁଠୁ ପାଇବେ character certificate? Gazetted officer, medical କିମ୍ବା ସରପଞ୍ଚଙ୍କଠୁ ଆପଣ ଆଣିପାରିବେ। ଏବଂ three self attested recent sign, ଆପଣଙ୍କର ସାଇନ୍ ହେଇଥିବା ଫଟୋ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ତିନୋଟି ଦେବାକୁ ପଡ଼ିବ ପାସପୋର୍ଟ ସାଇଜ୍ ଫଟୋକୁ। ଏବଂ two self attested envelope each affix postal stamp। Postal stamp ଆପଣଙ୍କ 25 ଟଙ୍କା ଲାଗିଥିବ ଏବଂ ଆପଣଙ୍କୁ ଏଠି ଦୁଇଟି ଷ୍ଟାମ୍ପ ଦେବାକୁ ପଡ଼ିବ ବା ଏନଭଲପ୍ ଦେବାକୁ ପଡ଼ିବ। ଏବଂ ଷ୍ଟେନୋଗ୍ରାଫି କୋର୍ସ ଯଦି ଆପଣମାନେ କରିଛନ୍ତି, ଆପ୍ଲାଏ ଯଦି ଷ୍ଟେନୋଗ୍ରାଫର ପଦବୀ ପାଇଁ କରୁଛନ୍ତି, ତାହେଲେ ସାର୍ଟିଫିକେଟ୍ ନିହାତି ଭାବରେ ଦେବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଡାଇରେକ୍ଟ ନେଇ ଚାଲୁଛି ଆପଣଙ୍କର ଲାଷ୍ଟ ଡେଟ୍ କେବେ କ'ଣ। ଲାଷ୍ଟ ଡେଟ୍ ଆପଣଙ୍କର 30/7/2022 ରହିଛି ତାର ଶେଷ ତାରିଖ। ଏବଂ ଆପଣଙ୍କ The Registrar, Civil Court, Sundargarh, at post Sundargarh, PIN 770001କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମକୁ ଏବେ ଦେଖେଇବି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିନେବେ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ଏଇ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ, ଡିଟେଲ୍ସ ଆପଣଙ୍କର ଭରନ୍ତୁ। ଯଦି କୌଣସି ବି ଭିଡ଼ିଓରେ ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।